ଦେଖିବା ଠାରୁ ଖାଇବା ଯାଏଁ କୌଣସି ଚାଉଳ ବରା ଠାରୁ ବି କମ୍ ହେବନି। ଅତି ସହଜରେ ଓ ମାତ୍ର 10 ମିନିଟ୍ରେ ଘରେ ଥିବା 2ରୁ 3ଟି ସାମଗ୍ରୀରେ ବିନା ଚାଉଳର ଏ ବରାକୁ ବନାନ୍ତୁ। ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଏ ବରା ଉପର ଟିକେ କ୍ରିସ୍ପି ରହିବ, ଭିତର ଟିକେ ନରମ ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନମସ୍କାର, ସସ୍ମିତା କୁକ୍ସପଟ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ ଆଜିର ରେସିପିକୁ ଆରମ୍ଭ କରିବା। ତ ଏଇଠି ଆମେ ବରା ସହିତ ଖାଇବା ପାଇଁ ପ୍ରଥମେ ଚଟଣି ବନେଇ ନେବା। ସେଥିପାଇଁ ଦେଖନ୍ତୁ, ଗୋଟେ ଛୋଟ ମିକ୍ସିଂ ଜାର୍ ନେଇଛି। ସେଥିରେ ଗୋଟେ କଟା ହେଇଥିବା ଟମାଟୋ ଦେବା, କିଛି କଟା ହେଇଥିବା ଧନିଆ ପତ୍ର ଦେବା। ତା ସହିତ ଛୋଟ ଖଣ୍ଡ ଏଇଠି ଆମେ ଆମ୍ବୁଲ ପକାଇବା। ଖଟା ଖଟା ଲାଗିବ, ଚଟଣି ଖାଇବାକୁ ବହୁତ ବଢ଼ିଆ ଲାଗିବ। ତା ସହିତ ଦୁଇଟା ଶୁଖିଲା ଲଙ୍କା ଦେବା। ଶୁଖିଲା ଲଙ୍କା ଜାଗାରେ ଆପଣମାନେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ତା ସହିତ 4 ପାଖୁଡ଼ା ଏଇଠି ଆମେ ରସୁଣ ଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ କ'ଣ କରିବା ନା, ଏ ଚଟଣିକୁ ପୁରା ଚିକଣ କରିକି ବାଟି ନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ଆମର ଚଟଣି ରେଡ଼ି ହେଇଗଲା। ଏ ଚଟଣିକୁ ଏ ବରା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଏବେ ଆମେ ଚଟଣିକୁ ସାଇଡ଼ରେ ରଖିବା, ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ କ'ଣ କରିବା ନା, ଗୋଟେ ମିକ୍ସିଂ ବାଉଲଟେ ନେବା। ସେଥିରେ ଗୋଟେ କପ୍ ମାପିକି ଏଇଠି ଆମେ ଚୁଡ଼ା ଦେବା। ଗ୍ରାମ୍ସରେ କହିଲେ 100 ଗ୍ରାମର ଚୁଡ଼ା। ଏଇଠି ଆପଣମାନେ ଚୁଡ଼ା କମ୍ ବେଶୀ କରିପାରିବେ। ଏବେ କ'ଣ କରିବା ନା, ଗୋଟେ କପ୍ ପାଣି ଦେବା। ଚୁଡ଼ାକୁ ଟିକେ ଭଲ ଭାବରେ ଧୋଇ ନେବା। ଚୁଡ଼ାକୁ ଧୋଇ ସାରିଲା ପରେ ଚୁଡ଼ାରେ ଯେଉଁ ଏକ୍ସେସ୍ ପାଣି ଅଛି, ତାକୁ ଆମେ ବାହାର କରିନେବା। ତ ଦେଖନ୍ତୁ, ଚୁଡ଼ାର ଏକ୍ସେସ୍ ପାଣିକୁ ମୁଁ ବାହାର କରିନେଇଛି। ଏବେ କ'ଣ କରିବା ନା, କଭର୍ କରିବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଚୁଡ଼ାକୁ ଏଇଠି ଆମେ ଟିକେ ବତୁରିବା ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ଅନ୍ୟ ଜିନିଷ ରେଡ଼ି କରିବା। ତ ଦେଖନ୍ତୁ, ଏଇଠି ମୁଁ ଦୁଇଟା ବଡ଼ ସାଇଜ୍ର ସିଝା ଆଳୁ ନେଇଛି। 100 ଗ୍ରାମ ଚୁଡ଼ା ପାଇଁ ଏଇଠି ମୁଁ ଦୁଇଟା ବଡ଼ ସାଇଜ୍ର ଆଳୁ ନେଇଛି। ଆପଣମାନେ କେତିକି ଚୁଡ଼ାରେ ଏ ରେସିପିକୁ ବନେଇବେ, ସେଇ ହିସାବରେ ସିଝା ଆଳୁ କମ୍ ବେଶୀ କରିପାରିବେ। ଏବେ କ'ଣ କରିବା ନା, ଗୋଟେ ଗ୍ରେଟର ନେବା। ଆଳୁକୁ ଏଇଠି ଆମେ ଗ୍ରେଟ୍ କରିନେବା। ଆପଣମାନେ ଚାହିଁଲେ ହାତରେ ମଧ୍ୟ ଚକଟି ପାରିବେ। କିଛି ସମୟ ପରେ ଦେଖନ୍ତୁ, ଆଳୁକୁ ଏଇଠି ମୁଁ ଭଲ ଭାବରେ ଗ୍ରେଟ୍ କରିନେଇଛି। ଆଳୁକୁ ରଖିବା ସାଇଡ଼୍ରେ। ସେପଟେ ଦେଖିନେବା ଚୁଡ଼ା ଭଲ ଭାବରେ ବତୁରିଛି କି ନାହିଁ। ତ ପାଖାପାଖି 3 ମିନିଟ୍ ହେଇଗଲାଣି ଚୁଡ଼ାକୁ ବତୁରିବାର। କଭରକୁ ମୁଁ ଖୋଲି ନେଇଛି। ଏଠି ଦେଖନ୍ତୁ, ଚୁଡ଼ା ଭଲ ଭାବରେ ବତୁରି ଯାଇଛି। ଏବେ କ'ଣ କରିବା ନା, ଗୋଟେ ବଡ଼ ମିକ୍ସିଂ ବାଉଲଟେ ନେବା। ଏ ବତୁରିକି ରଖିଥିବା ଚୁଡ଼ା ସବୁକୁ ସେଇଥିରେ ଦେଇଦେବା। ତା ସହିତ ଯେଉଁ ଆଳୁକୁ ଆମେ ଗ୍ରେଟ୍ କଲେ, ସିଝା ଆଳୁକୁ ମଧ୍ୟ ଏଥିରେ ଦେଇଦେବା। ତା ସହିତ ଏବେ ଆମେ ଏଥିରେ ପକାଇଦେବା 100 ଗ୍ରାମର ସୁଜି। ସୁଜି ଜାଗାରେ ଆପଣମାନେ ଅଟାରେ ମଧ୍ୟ ଏ ରେସିପିକୁ ବନେଇ ପାରିବେ। ସୁଜିକୁ ଦେଇ ସାରିଲା ପରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତ ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ଏବେ କ'ଣ କରିବା ନା, ଏଥିରେ ଆମେ 2ରୁ 3 ଚାମଚ ପାଣି ପକାଇବା। ଏଠି ଯେଉଁ ଆମେ ସୁଜି ପକାଇଲେ, ସୁଜି ଟିକେ ଭଲ ଭାବରେ ବତୁରି ଯିବ, ସେଥିପାଇଁ 2-3 ଚାମଚ ପାଣି ଦେଲେ। ପାଣି ଦେଇ ସାରିଲା ପରେ ଏସବୁକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ଏସବୁକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ କ'ଣ କରିବା ନା, କଭର୍ କରିବା। ସୁଜିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ବତୁରିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। କଭରକୁ ମୁଁ ଖୋଲି ଦେଇଛି। କଭରକୁ ଖୋଲି ସାରିଲା ପରେ ଦେଖନ୍ତୁ, ସୁଜି ଭଲ ଭାବରେ ବତୁରି ଯାଇଛି, ତା ସହିତ ବ୍ୟାଟର ମଧ୍ୟ ଶୁଖିଲା ହେଇଯାଇଛି। ଆଉ ଥରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ପକାଇବା ଗୋଟା ଜିରା, ଗୋଟେ ଚାମଚ ପକାଇବା ଚିଲି ଫ୍ଲେକ୍ସ। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଛୋଟ ଛୋଟ କରିକି କାଟିକି ଦେଇପାରିବେ। ତା ସହିତ ପକାଇବା ଏଇଠି ଅଳ୍ପ ଖାଇବା ସୋଡ଼ା, ଯେଉଁ ସୋଡ଼ା ଆମେ ବରା, ପିଆଜି, ପକୋଡ଼ି ପାଇଁ ବ୍ୟବହାର କରିଥାଉ। ତା ସହିତ ପକାଇବା କିଛି କଟା ହେଇଥିବା ଧନିଆ ପତ୍ର। ଏତିକି ଜିନିଷକୁ ଦେଇସାରିଲା ପରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଚାଉଳ ବରା ତ ସବୁବେଳେ ଘରେ ବନେଇକି ଖାଉଥିବେ। ଗୋଟେ ଥର ଏ ପ୍ରୋସେସ୍ରେ ଏ ଚୁଡ଼ାର ବରାକୁ ବନାନ୍ତୁ, କୌଣସି ଚାଉଳ ବରା ଠାରୁ ବି କମ୍ ଲାଗିବନି। କିଛି ସମୟ ପରେ ଦେଖନ୍ତୁ, ବ୍ୟାଟରକୁ ଏଇଠି ମୁଁ ଭଲ ଭାବରେ ଗୋଳେଇ ଦେଇଛି। ବ୍ୟାଟର ଏଇଠି ଆମର ରେଡ଼ି ହେଇଗଲାଣି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ଫ୍ଲେମ୍ ଉପରେ ଗୋଟେ କଡ଼େଇ ବସେଇଛି। କଡ଼େଇରେ ମୁଁ ଏଇଠି ଅଳ୍ପ ତେଲ ଦେଇଛି। ତେଲକୁ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଅଳ୍ପ ଟିକେ ପାଣି ହାତ ହେବା। ତାପରେ ଆମେ ଯେମିତି ଚାଉଳ ବରା ପକାଇଥାଉ, ସେଇ ସେପ୍ର ଦେଇକି ଛୋଟ ଛୋଟ ଏଇଠି ଆମେ ଚୁଡ଼ାର ବରା ତିଆରି କରିକି ତେଲରେ ପକାଇଦେବା। ଏଠି ଗୋଟେ କଥା ଧ୍ୟାନ ରଖିବେ ଯେ ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି। ତାପରେ କଡ଼େଇରେ ଯେତିକି ଧରିବ ସେତିକି ଦେବେ, ଅତ୍ୟଧିକ ବିଲକୁଲ ବି ଦେବେନି। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏ ଚୁଡ଼ାର ବରାକୁ କ୍ରିସ୍ପି ଓ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ହାଇ ଫ୍ଲେମ୍ରେ ଯଦି ଏ ବରାକୁ ଫ୍ରାଏ କରିବା, ତାହେଲେ ଉପର ତ ଜଲ୍ଦି ଲାଲ ହେଇଯିବ, ଭିତର କିନ୍ତୁ କଞ୍ଚା ରହିଯିବ, ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ବରାକୁ ଫ୍ରାଏ କରିବାର ଦେଖନ୍ତୁ, ଏଇଠି ପାଖାପାଖି 5 ମିନିଟ୍ ହେଇଗଲାଣି। ବରା ପୁରା କ୍ରିସ୍ପି ଓ ଲାଲ କଲର୍ ହେଇକି ଫ୍ରାଏ ହେଇଯାଇଛି। ଏବେ ଆମେ ଗୋଟେ ଜାଲି ନେବା। ଏ ବରା ସବୁକୁ ସେ ଜାଲିରେ ବାହାର କରିଦେବା। ବରାରେ ଯାହା ବି ଏକ୍ସେସ୍ ତେଲ ଥିବ, ସେସବୁ ବାହାରି ଆସିବ। ତ ଦେଖନ୍ତୁ, ବରା ସବୁକୁ ଜାଲିରେ ବାହାର କରିଦେଇଛି। ବରା ସବୁକୁ ଜାଲିରେ ବାହାର କରିସାରିଲା ପରେ ସେମ୍ ପ୍ରୋସେସ୍ରେ ଆଉ ଯେଉଁ ବ୍ୟାଟର ରହିଲା, ସେମ୍ ପ୍ରୋସେସ୍ରେ ସବୁଯାକ ଚୁଡ଼ାର ବରାକୁ ଫ୍ରାଏ କରିନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ଆମ ସବୁଯାକ ଚୁଡ଼ାର ବରା ପ୍ରସ୍ତୁତ ହେଇଯାଇଛି। ଏ ପ୍ରୋସେସ୍ରେ ଗୋଟେ ଥର ଏ ଚୁଡ଼ାର ବରାକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଏ ଚୁଡ଼ାର ବରା ଆଗରେ ଆପଣମାନଙ୍କୁ ଚାଉଳ ବରା ମଧ୍ୟ ଫିକା ଲାଗିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।